ବୁର୍ଜ ଖଲିଫା ମୋ ପଛଆଡ଼େ ଦେଖିପାରୁଥିବେ, ଏଇନା ଟିକେ ଟିକେ ଲାଇଟ୍ ଜଳୁଛି, ଶୋ ହେଲେ ପୁରା ଲାଇଟ୍ ଜଳିବ। ଦେଖ, ଫାଉଣ୍ଟେନ୍ ଶୋ ଷ୍ଟାର୍ଟ ହେଇଯାଇଛି, କେତେ ମସ୍ତ ଲାଗୁଛି। ଇଏ ଦେଖ, ୱାଓ। ଆକ୍ଚୁଆଲି ଦୁବାଇ କଥା ଆସିଲି, ବଟ୍ ଦୁବାଇର ମେନ୍ ଆଟ୍ରାକ୍ସନ୍ ଯେଉଁଟା ସେଇଟା ହିଁ ଆପଣମାନଙ୍କୁ ଦେଖେଇନି, ଯେଉଁଟାର ନାଁ ହେଉଛି ବୁର୍ଜ ଖଲିଫା। ଭାଇ, ଦୁବାଇର ସବୁଠୁ ମାନେ ଦୁବାଇ କହୁଛି, ୱାର୍ଲଡର ସବୁଠୁ ମାନେ ଟାୱାର କହିତେ ଗଲେ ମାନେ ହାଏଷ୍ଟ ଟାୱାର। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ବୁର୍ଜ ଖଲିଫା ସହିତ ଆହୁରି ତିନିଟା ଜିନିଷ ଦେଖେଇବି ଆଜି ଏଇଠି, ତ ସେଇଟା କ'ଣ ଆଗକୁ ଦେଖନ୍ତୁ। ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ତ ଏଣ୍ଡ ଯାଇ ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ଆମେ ଦେଖୁଛେ ଦେଖିବା। ଆଉ ଏଠି ଆପଣ ଦେଖିପାରୁଥିବେ ଲ୍ୟାମ୍ବରଗିନି ଯେମିତି ଆର ଛେକେ ଥିଲା, ଏଇ ଛେକେ ବି ଅଛି। ଆର ଛେକେ ବହୁତ ସାରା ଗାଡ଼ି ଥିଲା, ରୋଲ୍ସ ରଏସ୍ ବାଗେରା ଥିଲା, ଆଜି ନାହିଁ। ତ ଏଇଟା ଯେତେଥର ଆସେ ମୁଁ ଏଇଠି ଥୁଆ ହେଇଥାଏ, ଦେଖେ, ମନ ଖୁସି କରିକି ପଳେଇଯାଏ। ତ ଆପଣମାନେ ବି ଭିଡ଼ିଓରେ ହିଁ ଦେଖିକି ଟିକେ ମନ ଖୁସି କରିଦିଅନ୍ତୁ, ଆଉ କ'ଣ କରିବା। ମୁଁ ଆସେ ସଦାବେଳେ, ମୁଁ ଖାଲି ଦେଖେ, ନିଜକୁ ମାନେ କ'ଣ ନିଜକୁ ଟିକେ ମୋଟିଭେଟ୍ କରେ ଏଇ ଗାଡ଼ି ଗୁଡ଼ା ଦେଖିକି। ଆଉ ଗୋଟେ ସାମ୍ନାରେ ଗାଡ଼ି ଆସିଲା, ଦେଖ କେତେ ମସ୍ତ ଲାଗୁଛି, ୱାଓ। ତ ଏଇଠି ସବୁ ଗାଡ଼ି ଗୁଡ଼ା ଅଛି ଦେଖ ଏମିତି। ତ ଏଇନା ଆମେ ଯିବା ହେଉଛି କ'ଣ ମାନେ ଯେଉଁ ବୁର୍ଜ ଖଲିଫା ଦେଖିବା, ତାପରେ ୱାଟର ଯେଉଁ ଫାଉଣ୍ଟେନ୍ ଶୋ ଦେଖିବା, ଦୁବାଇ ମଲ୍ରେ କିଛି ଗୋଟେ ସପିଂ କରିବା। ଆକ୍ଚୁଆଲି ବର୍ତ୍ତମାନ ମୁଁ ଦୁବାଇ ମଲ୍ ଭିତରକୁ ପଳେଇ ଆସିଛି। ଦେଖିପାରୁଥିବ ମୋ ପଛପଟେ କେତେ ବଡ଼ ମଲ୍ଟା, ଉପରେ ଆହୁରି ଦୁଇଟା ତିନିଟା ଫ୍ଲୋର୍ ଅଛି। ତ ମୁଁ ଏଇନା କ୍ୟାମେରା ଲେନ୍ସ ଖୋଜିବି ବୋଲି ବହୁତ ଦିନଠୁ କୋଲକାତାରେ କିଣିବି କିଣିବି କିଣିପାଇଲିନି, ଆଜି ଏଇଠି ଦେଖୁଛି। ତାପରେ ମଲ୍ଟାର ଟିକେ ସିନେମେଟିକ୍ ସଟ୍ ଏନ୍ଜୟ କର। ଆଉ ଏଠି ସବୁ ଜିନିଷ ମିଳିଯାଏ, ତ ମାନେ ପ୍ୟାଣ୍ଟ ସାର୍ଟ କତରୁ ନେଇକି ଯାହା ଖୋଜିବେ ସବୁ। ଲାଷ୍ଟ ଟାଇମ୍ ଯେମିତି କହିଥିଲି ପଖାଳ ଭାତ ସେଇ ସବୁ ଜିନିଷ ଛାଡ଼ି ଦେଇକି ଆଉ ସବୁ ମିଳିବ ଖାଇବା ପିଇବା। ତ ଆମ ଦରକାର ଜିନିଷ ତ ଖାଲି ଲେନ୍ସଟା ଅଛି, ଏଠି ଧର ଶସ୍ତା ପଡ଼ିଲା ନେବି। ତାପରେ ଆମେ ଯିବା ଟିକେ ସନ୍ଧ୍ୟା ହେଇଗଲେ ବୁର୍ଜ ଖଲିଫା ପାଖର ବୁଲାବୁଲି କରିବା ପାଇଁ ଭଲ ଲାଗେ, କାହିଁକିନା ଏଇନା ଯେଉଁ UAE national day ଆସୁଛି ନା, ତ ସେଇଥିରେ କ'ଣ ନା ସବୁ ଲାଇଟ୍ ସବୁ ଏଇନା ଆହୁରି ବଢ଼େଇ ଦେଇଛନ୍ତି ସଜାସଜି। ତ ଡ୍ରୋନ୍ ସଟ୍ ଏଇସବୁଟା ଦେଖିବା ପାଇଁ ଫାଉଣ୍ଟେନ୍ ସଟ୍ ଗୁଡ଼ା ମଜା ଆସିବ। ତ ପ୍ରଥମେ ତ ଆମେ ଯିବା ଏଇନା ଟିକେ ମଲ୍ଟାକୁ ବୁଲିଦେବା, ଆପଣମାନେ ବି ଟିକେ ସିନେମେଟିକ୍ ସଟ୍ ଏନ୍ଜୟ କରନ୍ତୁ, ତାପରେ ଯିବା ବୁର୍ଜ ଖଲିଫା ପାଖକୁ। ଆଉ ଆଜିକା ଭିଡ଼ିଓରେ ମୁଁ ଏଇଟା ବି ସେୟାର କରିବି ଯେ ଆପଣ ଦୁବାଇର ଟ୍ରାଭେଲିଂ କଷ୍ଟ କେତେ ପଡ଼ିବ। ଆପଣ ବହୁତ ସାରା ଲୋକ କମେଣ୍ଟ କରୁଥିଲେ ଆମେ ବୁଲତେ ଯିବୁ ତ କେତେ ଟଙ୍କା ପଡ଼ିବ, ତ ସେଇଟା ବି କହିଦେବି। ତ ଚାଲ ଆଗକୁ ଦେଖୁଥାଅ, ସବୁ ଡିଟେଲରେ କଥା ହେଇଯିବା ଆଜି। ଆଉ ଆକ୍ଚୁଆଲି ମୁଁ କ୍ୟାମେରା ମାର୍କେଟ କ୍ୟାମେରା ସପ୍ ଖୋଜୁଥିଲି, ହଜିଗଲି। ତାପରେ ସେଠି ଗୋଟେ ମ୍ୟାପ୍, ଏଠି ସବୁଆଡ଼େ ଖୁଣ୍ଟିରେ ମ୍ୟାପ୍ ଲାଗିଥାଏ, ତୁମେ ଯାହା ଯେଉଁ ଦୋକାନ ଖୋଜୁଥିବ, ଯାହା କିଣିବାର ଥିବ ସେଇଟା ସର୍ଚ୍ଚ କରିବ, ଏଠି ମିଳିଯିବ। ଆଉ ଏଇଟା ଦେଖିପାରୁଥିବ ଏପଟେ ଗୋଲ କେତେ ସୁନ୍ଦର ଲାଗୁଛି। ଆଉ ଏଠି ଆପଣଙ୍କୁ ଗୋଟେ ଦିନ ପୁରା ଦରକାର, ଗୋଟେ ଦିନ ସପିଂ ପାଇଁ ଦରକାର। ଯଦି ବୁଲିବେ ସପିଂ କରିବେ, ଗୋଟେ ଦିନ ପୁରା ଏଇଠି କଟିଯିବ, ଜାଣିପାରିବେନି। ମବି ଅଛି, ତାପରେ ଏଇଠି ଗୋଟେ ଆକ୍ୱାରିୟମ୍ ବି ଅଛି, ଯେଉଁଠିକି ଆପଣ ଯାଇକି 2 ଘଣ୍ଟା ଖଣ୍ଡେ ଟାଇମ୍ ସ୍ପେଣ୍ଡ କରିପାରିବେ। ମସ୍ତ ଅଛି କିନ୍ତୁ। ଚାଲ। ତ ମୁଁ ଫାଇନାଲି ଆକ୍ଚୁଆଲି ବୁର୍ଜ ଖଲିଫା କତର ଆସିକି ଠିଆ ହେଇଛି ଆଉ ୱାଟର ଫାଉଣ୍ଟେନ୍ ଶୋକୁ ୱେଟ୍ କରିଛି। ଆଉ ବୁର୍ଜ ଖଲିଫା ମୋ ପଛଆଡ଼େ ଦେଖିପାରୁଥିବେ, ଏଇନା ଟିକେ ଟିକେ ଲାଇଟ୍ ଜଳୁଛି, ଶୋ ହେଲେ ପୁରା ଲାଇଟ୍ ଜଳିବ। ପ୍ଲସ୍ ବୁର୍ଜ ଖଲିଫାର ଯେଉଁ ହାଇଟ୍ ଅଛି 829.8 ମିଟର ହାଇଟ୍ ଅଛି। ତ ଲାଷ୍ଟ ଟାଇମ୍ ଯେବେ ଆସିଥିଲି ତା ଉପରକୁ ପୁରା ଯାଇଥିଲି, ତ ପୁରା ଫ୍ଲୋର୍ ତ ଯାଇନଥିଲି, କେତେ 80 ଫ୍ଲୋର୍ ନା କେତେ ଅଛି, ତିନିଟା ତାର ପାର୍ଟ ଅଛି। ତିନିଟା ପାର୍ଟ, ଗୋଟେ 3500, ଗୋଟେ 4000 ନା 4500 ଅଛି, ଆଉ ଯେଉଁଟା 7000 7500 ସେଇଟା ପୁରା ଟପ୍ ଯାଏଁ, ଟପ୍ ତ ନୁହଁ, କେତେ ଗୋଟେ 70% ଉପରକୁ ହାଇଟ୍କୁ ନେଇକି ଯିବେ, ଆଉ ଉପରୁ ପୁରା ଭ୍ୟୁଟା ଦେଖାଯାଏ। ଦିନରେ ଗଲେ ଟିକେ ସନ୍ଧ୍ୟା ସନ୍ଧ୍ୟାବେଳେ ଆସିବେ ତ ଉପରକୁ ଯିବେ। ତ ପଇସା ତ ୱସୁଲ ନୁହଁ, ବଟ୍ ଟିକେ ଏକ୍ସପେନ୍ସିଭ୍ ଅଛି, ବଟ୍ ୱାନ୍ସ ଟାଇମ୍ ଲାଇଫ୍ରେ ଏକ୍ସପିରିଏନ୍ସ କରିବା ଦରକାର ଉପରକୁ ଯାଇକି। ତ ମୁଁ ସେଥିପାଇଁ ଥରେ ଯାଇଥିଲି। ତ ଏଇନା ଆମେ ଲାଇଟ୍ ଆଉ ଯେଉଁ ୱାଟର ଶୋଟା ଦେଖିବା, ତାପରେ ଯିବା। ତାପରେ ଦେଖୁଛି କିଛି ସମୟ ୱେଟ୍ କରିବା, କାହିଁକିନା ଏଠି ଲାଇଟ୍ ଫାଇଟ୍ ଲାଗିଛି, ଚିଲ୍ କରୁଛି ଟିକେ, ବଟ୍ ଭଲ ଲାଗେ। ମୁଁ ଏହା ମିଶିକି 4 ଥର ନା 3 ଥର ଆସି ସାରିଲିଣି ବୁର୍ଜ ଖଲିଫା ଦେଖିବା ପାଇଁ। ଦିନରେ ବି ଆସିଛି, ରାତିରେ ବି ଆସିଛି। ଦିନରେ ଆସିଲେ ଆପଣ ଫାଙ୍କା ପୁରା ପାଇବେ, ରାତିରେ ଆସିଲେ ଟିକେ ଭିଡ଼ ହୁଏ, ଆଉ ସନ୍ଧ୍ୟାବେଳେ ହେଲେ ଟିକେ ଭିଡ଼ ହେଇଯିବ। ଆଉ ତ ଫାଉଣ୍ଟେନ୍ ଶୋଟା ଷ୍ଟାର୍ଟ ହଉ, ଫାଉଣ୍ଟେନ୍ ଶୋଟା ବହୁତ ହି ମଜା ଲାଗେ। ଛୁଆବେଳେ ଆପଣ ଦେଖିଥିବେ ଆଣ୍ଡ୍ରଏଡ଼୍ ଫୋନ୍ରେ ଯେଉଁ ଟିପ୍ ଟିପ୍ ବର୍ଷା ପାଣି ଯେଉଁ ଫାଉଣ୍ଟେନ୍ ଶୋଟା ହୁଏନି, ଗୋଟେ ପାଣି ଉପରକୁ ଯାଏ, ସେଇଟା ଏଇଠିକାର। ତ ସେଇଟା ହିଁ ଟିକେ ଏକ୍ସପିରିଏନ୍ସ କରନ୍ତୁ, ତାପରେ ଫେରିକି ଯିବା। ଆଉ ଏପଟେ ଦେଖନ୍ତୁ, ଆରାଉଣ୍ଡ ଭ୍ୟୁ ଦେଖନ୍ତୁ, ଏପଟେ କେମିତି ସବୁ ଘର ଅଛି। ଏଇଟା ରହିଲା ବୁର୍ଜ ଖଲିଫା, ଏପଟେ ରହିଲା ହେଉଛି ଯେଉଁ ଦୁବାଇ ମଲ୍, ଏପଟେ ବି ଅଛି, ଏପଟେ ବି ବିଲ୍ଡିଂ ଅଛି, ରେଷ୍ଟୁରାଣ୍ଟ ଗୁଡ଼ା ଅଛି, ଆରାମସେ ଏଠି ଖାଇପାରିବେ। ଆଉ ଏଇଠି ଡଙ୍ଗାରେ ବି ଆପଣ ବୁଲି ପାରିବେ ପାଣିରେ। ଆଉ ସେପଟେ ଫାଉଣ୍ଟେନ୍ ଶୋଟା ହେବ, ସେପଟକୁ ଯିବା ଚାଲ, ବଟ୍ ଭ୍ୟୁ ମସ୍ତ ଅଛି। ଦେଖ ଫାଉଣ୍ଟେନ୍ ଶୋ ଷ୍ଟାର୍ଟ ହେଇଯାଇଛି, କେତେ ମସ୍ତ ଲାଗୁଛି। ତ ଏମିତି ବଢ଼ିଆ ଲାଗେ ଏଇଟା ମୋତେ ଦେଖିବା ପାଇଁ, 2 ଥର ଦେଖି ସାରିଲିଣି ମୁଁ। ତ କେମିତି ଲାଗିଲା ୱାଟର ଫାଉଣ୍ଟେନ୍ ଶୋ ଆଉ ବୁର୍ଜ ଖଲିଫା? ତ ଏଇନା ଆସିକି ପୁଣି ପଳେଇ ଆସିଲି ଦୁବାଇ ମଲ୍ ଭିତରେ। ଆଉ ଦୁବାଇ ମଲ୍ରୁ ମୁଁ କ'ଣ କିଣିଲି ସେଇଟା ଲାଷ୍ଟରେ କହିବି। ଆଗେ ଏଇଟା କହିବି କି ଖାଲି ଟିକେ ଦେଖେଇ ଦେଉଛି ତମକୁ, ଏଇଠି ଅଛି, ଏଇଠି ହେଲା। ତ ସେଇଟା ସରପ୍ରାଇଜ୍ ଅଛି, ତ ମୋ ପାଇଁ କିଛି ନୁହଁ, ଆପଣମାନଙ୍କ ପାଇଁ ହିଁ, ଆମ ୟୁଟ୍ୟୁବ୍ ପାଇଁ ହିଁ ଗୋଟେ ଜିନିଷ କିଣିଲି। ଆକ୍ଚୁଆଲି ମୁଁ ଲେନ୍ସ ଖୋଜୁଥିଲି, ପାଇଲିନି, ତ ତା ବଦଳରେ ଗୋଟେ ଜିନିଷ କିଣିଛି। ତ ତା ଆଗରୁ ମୁଁ କହୁଛି ଯେ ଦୁବାଇ ଆପଣ କେତେ କଷ୍ଟରେ ବୁଲି ପାରିବେ। ତ ଦୁବାଇ ବୁଲିବା ପାଇଁ ହେଲେ ଅପ୍ ଆଣ୍ଡ ଡାଉନ୍ ଟିକେଟ୍ ଭିଜା 30,000 ଧରିନିଅ, ଆସିକି ରହିବା ଖାଇବା ପିଇବା 30,000, 5 ଦିନରୁ 6 ଦିନ ଆରାମସେ ଆପଣ ବୁଲିପାରିବେ, ମାନେ 1 ୱିକ୍ର ପୁରା ଟ୍ରିପ୍ ରହିବ। ବଟ୍ ଟ୍ୟାକ୍ସି ନୁହଁ, ମାନେ ଆପଣଙ୍କୁ ମେଟ୍ରୋରେ ଟ୍ରାଭେଲ୍ କରତେ ହେବ, ଲୋକାଲ୍ ବସ୍ରେ ଟ୍ରାଭେଲ୍ କରତେ ହେବ। ତାହେଲେ ଧର ମେଟ୍ରୋ, ଧର VIP ଭଳିଆ ଚାହୁଁଛନ୍ତି, ଆଉ ଟିକେ ଭଲ କି ଭଲ ହୋଟେଲରେ ରହିବେ, ଭଲ ରେଷ୍ଟୁରାଣ୍ଟରେ ଖାଇବେ, ତାହେଲେ ଆଉ ସବୁ ଜାଗାକୁ ଭିଜିଟ୍ କରିବେ, ତାହେଲେ ଟିକେ ଏକ୍ସପେନ୍ସିଭ୍ ପଡ଼ିପାରେ, ମାନେ ପାଖାପାଖି 70-80 ହଜାର ପଡ଼ିପାରେ। Because ଲୋକ କହିଦିଅନ୍ତି ଯେ 40,000 50,000 ବୁଲିକି ପଳେଇଯାଅ। ମୁଁ ବି କୁହେ ଯେ 50,000 ହେଇଯିବ, କିନ୍ତୁ ମୁଁ ଆସିଲେ ଯଦି ମୁଁ ଏଇନା ଏକ୍ସପିରିଏନ୍ସ ହେଇଛି ମୁଁ 50,000 କରିପାରିବି। ବଟ୍ ଆପଣମାନେ ଆସିଲେ ନୂଆ ଆସିଥିବେ ନା, ଆପଣ କିଛି ଜାଣିନଥିବେ, ଗୋଟେ 2 ଦିନ ତ ବୁଝିବା ପାଇଁ ଲାଗିଯିବ କେଉଁ ହୋଟେଲରେ ଶସ୍ତା ଖାଇବା ମିଳେ, କେଉଁଠି ଦାମୀ ଖାଇବା ମିଳେ। ଟ୍ୟାକ୍ସିରେ ହିଁ ଗୋଟେ ଦିନ ଧର ଟ୍ୟାକ୍ସିରେ ଯିବା ଆସିବା ଗୋଟେ ଜାଗା 30 କିଲୋମିଟର କରିବେ, ପାଖାପାଖି 2,000 2,500 ଟଙ୍କା ନେଇ ନେବେ ସେମାନେ। ତ ଏମିତି ଅଛି, କିନ୍ତୁ ମିନିମମ୍ଟା ହେଉଛି 60,000 ଟଙ୍କା ଆପଣଙ୍କର। ଯେମିତି ବୁର୍ଜ ଖଲିଫା, ଦୁବାଇ ଫ୍ରେମ୍, ଦୁବାଇ I ଏଇସବୁ ବୁଲିବେ, ଖାଲି ତ ବୁଲାବୁଲିରେ ହିଁ ଯେଉଁ ଟିକେଟ୍ ପଡ଼ିବ ସେଇଟା ହିଁ ଆପଣଙ୍କର 10,000ରୁ 15,000 ପଳେଇବ, ମାନେ ଏମିତି ଅଛି। ତ 60-70 ହଜାର ଟଙ୍କା ଏତିକି ଇଏ ଅଛି। ଆଉ ପଇସା କଥା କହୁଛନ୍ତି ତ ଇଣ୍ଡିଆନ୍ ରୁପିସ୍ ଆପଣଙ୍କର, ଇଣ୍ଡିଆ ତ ନୁହଁ, ଯେଉଁ କାର୍ଡ଼ରେ ହିଁ ଆପଣ ଏଇଟା ଆସିକି ୱିଡ୍ର ଆରାମସେ କରିପାରିବେ। ଆଗରୁ କିଛି ଇଣ୍ଡିଆନ୍ ରୁପିସ୍ ଇଣ୍ଡିଆରୁ ଏକ୍ସଚେଞ୍ଜ କରିକି ଦିରାମ ନେଇ ଆସିବେ, ବାସ୍ ସେଇଆ। ଏଇନା 22 ଟଙ୍କା ଥିଲା ନା 24 ଦିରାମ, ଆମର ଯେଉଁ ଏଇଠି ଗୋଟେ ଦିରାମ ଇଣ୍ଡିଆର 24 ଟଙ୍କା ହେଇଯାଇଛି, ଆଜି ସପିଂ କଲାବେଳେ ମୁଁ ଜାଣିପାରିଲି। ତ ଏମିତି ଅଛି। ଆଉ ଯାହା କ୍ୱେଶ୍ଚନ୍ ଥିବ ମୋତେ ପଚାରିଦେବେ, ମୁଁ କହିବି। ଆଉ ଦୁବାଇରେ ଯେଉଁମାନେ ଆମର ଓଡ଼ିଆ ଫ୍ୟାମିଲି ରହୁଛନ୍ତି ତ ମୋତେ ନିହାତି କମେଣ୍ଟ କରିବେ, ମୋ ପିନ୍ କମେଣ୍ଟ ଅଛି। ଆଉ ଯେଉଁ ସପିଂ କରିଥିଲି ସେଇଟା ଆପଣଙ୍କୁ ଦେଖାଉଛି ଏଇନା। ଆକ୍ଚୁଆଲି ଏଇଟା ଗୋଟେ ନୂଆ ଜିନିଷଟା ଆସିଛି, ଆକ୍ଚୁଆଲି ମୋର ଗୋଟେ ୱାଇଡ୍ ଆଙ୍ଗେଲ୍ ଗିମ୍ବଲ୍ କିଣିବାର ଥିଲା, କିଣିପାରିଲିନି। ସେ ଗିମ୍ବଲ୍ କହୁଛି, ୱାଇଡ୍ ଆଙ୍ଗେଲ୍ ଲେନ୍ସ କିଣିବାର ଥିଲା, ତ କିଣିପାରିଲିନି। ସେଥିପାଇଁ ମୁଁ ଏଇଟା କ'ଣ, ଏଇଟା ଅସ୍ମୋ ପକେଟ୍ 3 ଆସିଛି ନୂଆ, ଏଇ ବୋଧେ 15-20 ଦିନିଆ ମାସେ ହେବ ଲଞ୍ଚ ହେଇଛି ନା କେତେ ଦିନ ମୁଁ ଜାଣିନି, କିନ୍ତୁ ନୂଆ ଅଛି, ଏଇଟା କିଣିଲି DJI ଅସ୍ମୋ। ତ ଏଇଟା ଗୋଟେ ବ୍ଲଗିଂ ଗେଜେଟ୍ ଆମର। ତ ଯେତେବେଳେ ମୁଁ ଆଫଗାନିସ୍ତାନ ଯିବି, ଯେଉଁ ଜାଗାରେ ଆକ୍ଚୁଆଲି ଫୋନ୍ ୟୁଜ୍ କରିପାରିବିନି, ଗୋପ୍ରୋ ତ ଅଛି, ଯେଉଁ ଜାଗାରେ କିଛି ୟୁଜ୍ କରିପାରିବିନି ସେଇ ଜାଗାରେ ଏଇଟା ୟୁଜ୍ କରିବି। ଯେଉଁଠି ଟିକେ ଡେଞ୍ଜରସ୍ ଜୋନ୍ ଥିବ, ଯେଉଁଠି ମୁଁ କ୍ୟାମେରା କାଢ଼ି ପାରିବିନି, ତ ଏଇଟା ଛୋଟିଆ ତ ଥିବ, ତ ଏଇଟା ବହୁତ ହି ଛୋଟିଆ, ତ ଏଇଟାକୁ ୟୁଜ୍ କରିବି। ଆଉ କ୍ୱାଲିଟି ବି ଭଲ ଅଛି, ତ ଏଇଟା ଟେଷ୍ଟ କରିକି ଦେଖିବା। ତ ଆଉ ଗୋଟେ ଖାଲି ଲେନ୍ସରେ ଏଇଟା ମିଳୁନି, ସେଇଟା ନେକ୍ସଟ ଇୟର୍ କିଣିବା, ମାନେ 2024ରେ କିଣିବା, ମାନେ ନେକ୍ସଟ ଇୟର୍। ଏଇଟା ତ ଡିସେମ୍ବର ହେଇଯିବ, ଜାନୁଆରୀ ଫେବୃଆରୀ ଆଡ଼ିକି ଯେତେବେଳେ ଇଣ୍ଡିଆ ଫେରିବି ସେତେବେଳେ କିଣିବା, ତାପରେ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଧୀରେ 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 ୟୁଟ୍ୟୁବ୍ ସେଟଅପ୍ କିଣୁଛି ଆଉ ଧୀରେ ଧୀରେ ଇଏ କରୁଛି। ଆକ୍ଚୁଆଲି ମୁଁ ଯେତେ ଗେଜେଟ୍ କିଣିଲେ ବି ଗୋଟେ ଗୋଟେ ଜାଗା ଏମିତି ଅଛି, ଦୁବାଇ ମଲ୍ ଭିତରେ ବି ଆପଣ କ୍ୟାମେରା ୟୁଜ୍ କରିପାରିବେନି। ବହୁତ ସାରା ଜାଗା ଅଛି ଯେଉଁଠି ଆପଣ ପ୍ରଫେସନାଲ୍ କ୍ୟାମେରା ୟୁଜ୍ ହିଁ କରିପାରିବେନି। ତ ମୋର ପ୍ରୋବ୍ଲେମ୍ ସେଇଟା, ଯେତେବେଳେ ମୁଁ ଟାଇମ୍ ପାଇବି ଗୋଟେ ଗୋଟେ ଭିଡ଼ିଓ ବନେଇବି। ଆଉ ତ ଆଜିକା ଭିଡ଼ିଓ କେମିତି ଲାଗିଲା? କାଲି ଆମେ ଯିବା, କ'ଣ ସେଇଟା, ଯେଉଁ ବୋଟାନିକାଲ ଗାର୍ଡ଼େନ୍ ନା କ'ଣ ସେଇଟା ଅଛି, ସେଇଠିକି ଯିବା। ବୋଟାନିକାଲ ଗାର୍ଡ଼େନ୍ ନା ସେଇଟା କ'ଣ, ମିରିକାଲ ଗାର୍ଡ଼େନ୍, ମିରିକାଲ ଗାର୍ଡ଼େନ୍ କାଲି ଯିବା। ନେକ୍ସଟ ଭିଡ଼ିଓ ବି ଇଣ୍ଟରେଷ୍ଟିଂ ହେବ, ଓଲ୍ଡ ଦୁବାଇ ଦେଖିବା, ସଫାରିରେ ବି ଯିବାର ଅଛି। ତା ନେକ୍ସଟ ଭିଡ଼ିଓକୁ ୱେଟ୍ କରିକି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍ ରଖନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଦେଖା ହେବା ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ। Tata, bye bye, good night, ଜୟ ଜଗନ୍ନାଥ।